ବିଗିଡ଼ିଛି ରାଜଧାନୀ ଭୁବନେଶ୍ୱର ଚିତ୍ର। ବୁଧବାର ଥିଲା ଭିନ୍ନ ଚିତ୍ର, ଆଉ ଦୀପାବଳି ପରେ ଭିନ୍ନ ଚିତ୍ର। ଏବେ ଆମେ ଅଛୁ ବାପୁଜୀନଗର ଓଭରବ୍ରିଜ ଉପରେ। ଆପଣଙ୍କୁ ରାଜଧାନୀ ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ ଧୂଆଁ, ବାୟୁ ପ୍ରଦୂଷିତ ଏବଂ ପୁରା ଯେତେବେଳେ ଗାଡ଼ି ଚଳାଯାଉଛି ସେତେବେଳେ ଗାଡ଼ି ଚଲାଇବାରେ ଭିଜିବିଲିଟି ବି କମ୍ ରହୁଛି। ଆମେ ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ଏ ହେଉଛି ଅଶୋକନଗର ଦୃଶ୍ୟ, ଯାହାକି ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ ସଂଯୋଗ କରିଛି। ଏବେ ଆମ ସହିତ ଜଣେ ଭାଇ ଯେତେବେଳେ ଚାଲିକି ଆସୁଥିଲେ ସେ ମାସ୍କ ପିନ୍ଧିଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ପଛରେ ଦୃଶ୍ୟ ଆପଣ ଦେଖୁଛନ୍ତି, ପଛରେ ଭିଜିବିଲିଟି କେତେ ଖରାପ ଏବଂ ଜଣେ ଭାଇ ମାସ୍କ, ଭାଇ ଚାଲିକି ଆସୁଥିଲେ ଆମେ ଦେଖିଲି, କ'ଣ ପାଇଁ ମାସ୍କ?
ପଲ୍ୟୁସନ ପାଇଁ ମାସ୍କ ପିନ୍ଧୁଛି। ଯୋଉ ଆମର ଯୋଉ ଦୀପାବଳିରେ ଯୋଉ ବାଣ ଫୁଟଉଛନ୍ତି, ତ ସେଥିପାଇଁ ବହୁତ ପଲ୍ୟୁସନ ହେଉଛି, ତ ସେଥିପାଇଁ ମୁଁ ମାସ୍କ ପିନ୍ଧିଛି।
ଆଚ୍ଛା, ଚାଲିକି ଆସୁଛନ୍ତି ମାନେ ଜାଣିଥିଲେ ନା ଦେଖିଲା ପରେ ଧୂଆଁ ମାସ୍କ ପିନ୍ଧିଲେ?
ନା, ଜାଣିଥିଲି ପଲ୍ୟୁସନ ତ ନିଶ୍ଚୟ ହବ, ଯେହେତୁ ଦିୱାଲି, ତ ସେଥିପାଇଁ ତ ବାଣ ସମସ୍ତେ ଫୁଟେଇବେ, ଯେହେତୁ ଖୁସିର ଦିନ, ତ ନିହାତି ତ ପଲ୍ୟୁସନ ହବ, ତ ସେଥିପାଇଁ ମୁଁ ମାସ୍କ ପିନ୍ଧିଥିଲି।
ଆପଣ ବାଣ ଫୁଟେଇଛନ୍ତି ନା ନାଇଁ?
ମୁଁ ତ ଫୁଟେଇ ସାରିଛି, ମାନେ ମୁଁ ମୋ ଲିମିଟ୍ ଅନୁସାରେ 2 3ଟା ବାସ୍ ବାଣ ଫୁଟେଇଦେଲି, ବାସ୍ ସରିଗଲା, ମାନେ ଖୁସି ମୋର ହେଇଗଲା। ଏମିତି ନୁହେଁ ଯେ ଆମେ ଦିନ ରାତି ସାରା ଆମେ ଫୁଟେଇବା।
ମାନେ ସେଲିବ୍ରେସନ ଦରକାର, ପ୍ରତିଯୋଗିତା ନୁହେଁ।
ନା ନା, ସେମିତି କିଛି ନୁହେଁ। ମାନେ ଆମେ ଖୁସି ପାଇଁ, ଆମର ଗୋଟେ ନିହାତି ଗୋଟେ ସାଟିସ୍ଫାଇ ପାଇଁ ଆମେ ଧର 2 3ଟା ବାଣ ଫୁଟେଇଦେଲେ ବାସ୍ ସରିଗଲା, ଆମର ନିଜେ ଖୁସି ହେଲେ ସାଟିସ୍ଫାଇ ହେଲେ ସରିଲା। କିନ୍ତୁ ଆମେ ବି ଦେଖିବା ନା କି ପବ୍ଲିକ କେମିତି ପଲ୍ୟୁସନ ହେଲେ କ'ଣ କ୍ଷତି ହବ, କାହାର କେମିତି କ'ଣ ହବ, ତ ସେଥିପାଇଁ ଆମେ ବି ଆଗକୁ ଚିନ୍ତା କରିବା କି ଆମେ ନା ନା, ସେମିତି କିଛି ନ ହଉ।
ଭୁବନେଶ୍ୱର ଦିଲ୍ଲୀ ନ ହଉ।
ଆମେ ବି ମ୍ୟାଚୁର ହେଇସାରିଲେଣି, ଆମେ ବି ବଢ଼ିଲେଣି, ଆମେ ବି ଜାଣୁଛେ ପଲ୍ୟୁସନ ଦ୍ୱାରା କ'ଣ କ୍ଷତି ହବ, ତ ସେଥିପାଇଁ ଆମେ ଆମ ନିଜେ ଠିକ୍ ହେଲେ ଆମ ପିଢ଼ି ବି ଜାଣିବେ କି ହଁ ଆମେ ବି କେମିତି ଠିକ୍ ରହିପାରିବା। ତ ସେଥିପାଇଁ ପଲ୍ୟୁସନ ପାଇଁ ମାସ୍କ ପିନ୍ଧିଛି, ତ ଆସିଥିଲେ ଡ୍ୟୁଟି।
ଧନ୍ୟବାଦ, ଆପଣ ସଚେତନ ଅଛନ୍ତି। ଶୁଣୁଥିଲେ ଜଣେ ଯୁବକଙ୍କ ପ୍ରତିକ୍ରିୟା। ଏ ହେଉଛି ତାଙ୍କର ସଚେତନତା କହିବା, କାହିଁକି ନା ସେଲିବ୍ରେସନ ହବ, ଦୀପାବଳିର ଖୁସିର ମୁହୂର୍ତ୍ତକୁ ଆମେ ମନେଇବା, କିନ୍ତୁ ସଚେତନତାର ସହିତ। ପ୍ରତିଯୋଗିତା ହେଉଛି, ଲୋକେ ସଚେତନ ନୁହନ୍ତି, ପ୍ରତିଯୋଗିତାମୂଳକ ହୋଇ ସେ ଅଧିକ ଟଙ୍କାର ବାଣ ଫୁଟେଇଲେ, ଅଧିକ ବାଣ ଫୁଟାଇଲେ ମୋ ପରିବାର ଅର୍ଥାତ୍ ମୁଁ ମଧ୍ୟ ଅଧିକ ବାଣ ଫୁଟେଇବି। ଏଇ ପ୍ରତିଯୋଗିତାରେ ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ତମାମ ଯୁବଗୋଷ୍ଠୀ ମାତିଛନ୍ତି। ଏ ଦୃଶ୍ୟ ଆପଣ ଦେଖିବାକୁ ଚାହିଁ, ମୋ କ୍ୟାମେରା ସହଯୋଗୀ ସରୋଜ ଆପଣଙ୍କୁ ଦେଖାଉଛନ୍ତି। ଏ ହେଉଛି ରାଜମହଲର ଦୃଶ୍ୟ, ଯାହାକି ବେଶ ଚିନ୍ତାଜନକ ସ୍ଥିତି। ବର୍ତ୍ତମାନ ବୁଧବାର ସକାଳେ ଯଦି ଆମେ ଦେଖିବା, ଏୟାର କ୍ୱାଲିଟି ଇଣ୍ଡେକ୍ସ ଅର୍ଥାତ୍ ଯାହା AQI କୁହାଯାଉଛି, ଯେଉଁଟାକି ପ୍ରଦୂଷଣର ପରିମାପ, ତାହା 60ରୁ 70 ରହିଥିଲା ବୁଧବାର ଅର୍ଥାତ୍ ଦୀପାବଳିର ପୂର୍ବ ଦିନ। କିନ୍ତୁ ଠିକ୍ ସନ୍ଧ୍ୟାରେ ତାହା ବଢ଼ି 100 ହୋଇଯାଇଥିଲା ଏବଂ ଯେଉଁଥିପାଇଁ ଭୁବନେଶ୍ୱରର ଏୟାର କ୍ୱାଲିଟି ଇଣ୍ଡେକ୍ସ ଖରାପ ହୋଇଥିଲା। ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ ବାଣ ଫୁଟା ସରିଯାଇଥିଲା, ବାଣ ଫୁଟା ବଢ଼ିଥିଲା, ରାତି ତମାମ ଲୋକେ ବାଣ ଫୁଟାଇଥିଲେ, ସେତେବେଳେ 230ରୁ 240 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏହି AQI। ଏବଂ ଆଜି ସକାଳେ ଯେତେବେଳେ ଭୁବନେଶ୍ୱରରେ ବର୍ଷା ହୋଇଥିଲା, ସାମାନ୍ୟ ସେଥିରେ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଯଦି ଦେଖିବା ପୁନର୍ବାର ଆଜି ସନ୍ଧ୍ୟାରେ ତାର ସ୍ଥିତି ବିଗିଡ଼ିଛି ଏବଂ 230 40 ନହେଲେ ମଧ୍ୟ 200 ଡେଇଁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ, ଯାହାକି ବେଶ ଚିନ୍ତାଜନକ। ଯଦି ଆମେ ଦେଖିବା ରାଜ୍ୟର ସବୁଠାରୁ ଅଧିକ, ଯାହାକି ଉତ୍ତର ଭାରତର ଦେଶର ସବୁଠାରୁ ଅଧିକ ଉତ୍ତର ଭାରତରେ 300 AQI ରହିଥିବା ବେଳେ ଓଡ଼ିଶାର ସବୁଠୁ ଅଧିକ ହେଉଛି ତାଳଚେର। ଆମେ ଯଦି ଦେଖିବା ତାଳଚେରରେ ରହିଛି 256, ଯାହାକି ସବୁଠୁ ବେଶ ଚିନ୍ତାଜନକ। କିନ୍ତୁ ଭୁବନେଶ୍ୱରର ଯେହେତୁ ଗ୍ରୀନ୍ ଭୁବନେଶ୍ୱର ଆମେ କୁହାଯାଉଛି ଏବଂ ଚାରିପଟେ ବିଭିନ୍ନ ଜଙ୍ଗଲ ରହିଛି, ତେଣୁ ବାୟୁ ପ୍ରଦୂଷଣ ମାତ୍ରା ବେଶ କମ୍। କିନ୍ତୁ ଦୀପାବଳିରେ ଏତେ ବାଣ ଆମେ ଫୁଟେଇଲେ, ଯାହାଫଳରେ ବାୟୁର ପ୍ରଦୂଷଣ ମାତ୍ରା ବଢ଼ି 200 ଟପିଗଲା। ଏବଂ ଆଜି ଯେହେତୁ 2 ଦିନିଆ ଦୀପାବଳି ପଡ଼ୁଛି, ଆପଣ ଦେଖୁଛନ୍ତି ଯୁବପିଢ଼ିଙ୍କ ଭିତରେ ଉତ୍ସାହ, କିନ୍ତୁ ମୋ ପଛ ପାଖର ପ୍ରଦୂଷଣ ଗୋଟେ ସାଧାରଣ ମଣିଷ ପାଇଁ ଯେ କେତେ କ୍ଷତିକାରକ ତାହା ବୁଝିବା ପୂର୍ବରୁ ସବୁକିଛି ବିଗିଡ଼ି ଯାଇଥିବ। ଏବଂ ପ୍ରତିଯୋଗିତାମୂଳକ ନ ହୋଇ ବର୍ତ୍ତମାନ ସମୟ ଆସିଛି ସଚେତନତାର। ବାଣ ଫୁଟାଯିବ, ଲିଚୁ ଲାଇଟ୍ ଘରେ ପଡ଼ିବ, ଦୀପ ଜଳାଯିବ, କିନ୍ତୁ ସଚେତନତା ସହିତ ଏବଂ ପରିବେଶକୁ ମଧ୍ୟ ନଜରକୁ ରଖିବାକୁ ପଡ଼ିବ। ଯେତେବେଳେ ପ୍ରକୃତି ସହିତ ଆମେ ଖେଳ ଖେଳୁଛେ, ଏମିତି କିଛି ନ ହଉ ଯେତେବେଳେ ନେଡ଼ି ଗୁଡ଼ କହୁଣିକି ବଢ଼ିଯିବ ଆଉ ସବୁକିଛି ସ୍ଥିତି ବିଗିଡ଼ି ଯାଇଥିବ। ତା ପୂର୍ବରୁ ସମୟ ଅଛି, ସଜାଗ ରୁହନ୍ତୁ, ସଚେତନ ରହିବାର ଆବଶ୍ୟକତା ରହିଛି। ଏବେ ନଜର ଆଜିକାଲିର ଯୁବପିଢ଼ି ହୁଅନ୍ତୁ କିମ୍ବା ଆଜିକାଲିର ସମାଜ ହେଉ, ଏସବୁ ସ୍ଥିତି ବିଗିଡ଼ିବା ପୂର୍ବରୁ କିଭଳି ସଚେତନ ହେଉଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।